ପୋଲିସ ଲଗେଇ ମାରୁଛି, ଡରିବାର ନାହିଁ। ଛାତ୍ର କଂଗ୍ରେସ ଡରିବନି, ଜବାବ ଦବ ଛାତ୍ର। ପୋଲିସ ଆଜି ମନ୍ତ୍ରୀଙ୍କ ସୁରକ୍ଷା କବଚ। ଆରେ, ଉଚ୍ଚ ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଡରୁଛି, ପୋଲିସ ଲଗେଇ ପିଟୁଛି। ଆପଣ ଭିଡ଼ି ପାରିବେନି ସାର୍। କୋଉ ଅଧିକାରରେ ଭିଡୁଛନ୍ତି? ଯଦି ଗୋଟେ ଝିଅ ସୁଇସାଇଡ କରୁଛି କଲେଜ କ୍ୟାମ୍ପସରେ, ଆପଣ ଆମକୁ ଆରେଷ୍ଟ କରିବେ? କୋଉ ପରିସ୍ଥିତି? ଆରେଷ୍ଟ କରିପାରିବେନି କହୁଛି, ଧରି ପାରିବେନି। ଆପଣ ଭିଡୁଛନ୍ତି। Please, please sir, please, sorry, sorry, please, ଆପଣ ଭିଡ଼ି ପାରିବେନି। ଦେଖନ୍ତୁ କୋଉଭଳି ଭାବରେ ଏଠି ଗୋଟେ ମହିଳା, କୋଉଭଳି ଭାବରେ ଜଣେ ଛାତ୍ରୀ। ଏଠି କେହି ସୁରକ୍ଷିତ ନୁହଁ ଓଡ଼ିଶାରେ, ଶିଶୁଠୁ ନେଇ ଛାତ୍ରୀଠୁ ନେଇ ମହିଳା ଯାଏଁ। ଯେତେବେଳେ ତାର ପ୍ରତିବାଦ କରୁଛି ଛାତ୍ର କଂଗ୍ରେସ, ପୋଲିସ ସେଠି ବଳ ପ୍ରୟୋଗ କରୁଛି। ଆରେ, ମୋହନ ମାଝୀ ଡରୁଛି, ପୋଲିସ ଲଗେଇ ମାରୁଛି, ଡରିବାର ନାହିଁ। ଛାତ୍ର କଂଗ୍ରେସ ଡରିବନି, ଜବାବ ଦବ ଛାତ୍ର। ଛାତ୍ର କଂଗ୍ରେସ ରାଜରାସ୍ତା ଅବରୋଧ କରିବ ସେଇ ପର୍ଯ୍ୟନ୍ତ ଯୋଉ ପର୍ଯ୍ୟନ୍ତ ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି। କିନ୍ତୁ ତା ପୂର୍ବରୁ ପୋଲିସ ତରବରିଆ ଭାବେ ବଳ ପ୍ରୟୋଗ କରି ଆମ ସଭାପତି ଉଦିତ ପ୍ରଧାନଙ୍କୁ ଗିରଫ କରି ନେଇଛି। ଉଦିତ ପ୍ରଧାନଙ୍କୁ ତୁରନ୍ତ ଯଦି ଛାଡ଼ ନ କରାଯିବ, ଥାନା ଆଜି ଶହୀଦନଗର ଥାନା ଜଳିବ, ଜଳିବ। ଦମ ଅଛି ଅଟକା, ଦମ ଅଛି ଅଟକା। 10,000 ଛାତ୍ର ଘେରାଉ କରିବେ, ଥାନାରେ ଆଜି ନିଆଁ ଲାଗିବା ଫାଇନାଲ। ଆଗୁଆ ଅନୁରୋଧ କରୁଛୁ ପୋଲିସ କି ଯାହା ଗୁରୁତ୍ୱପୂର୍ଣ୍ଣ ଫାଇଲ ପତ୍ର ଅଛି, କମ୍ପ୍ୟୁଟର ହାର୍ଡ ଡିସ୍କ ଆଗୁଆ କାଢି ଦିଅନ୍ତୁ, ନିଆଁ ଲଗେଇବୁ ଆଜି।